ଆଜିକାଲି ହୃଦୟ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବାକୁ ପଡୁଛି। କମ ବୟସରୁ ହୃଦରୋଗର ଆଶଙ୍କା ବୃଦ୍ଧି ପାଉଛି, ଯେଉଁ କାରଣରୁ ହୃଦୟ ରୋଗୀଙ୍କ ସଂଖ୍ୟା ଏବଂ ହୃଦରୋଗ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ତଥାପି ଆମ ଖାଦ୍ୟପେୟରେ ସନ୍ତୁଳନ ବଜାୟ ରହୁନି। ହୃଦରୋଗରୁ ବଞ୍ଚିବାକୁ ହେଲେ ଚିନ୍ତାଠାରୁ ଯେତିକି ଦୂରରେ ରହିବା ଉଚିତ, ସେତିକି ଖାଦ୍ୟପେୟରେ ସନ୍ତୁଳନ ବଜାୟ ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା ହୃଦରୋଗରୁ ଦୂରରେ ରହିବା ପାଇଁ କେଉଁ ସବୁ ଖାଦ୍ୟଠାରୁ ମୁହଁ ମୋଡ଼ିବା ଉଚିତ। ତେଲରେ ଛଣା ହୋଇଥିବା ଖାଦ୍ୟ, ଜଙ୍କ ଫୁଡରେ ଫ୍ୟାଟ୍ ଏବଂ ଚର୍ବି ଅଧିକ ରହିଥାଏ। ଏହି ଚର୍ବି ଗୁଡ଼ିକ ହୃଦୟର ଧମନୀରେ ପ୍ଲେକ୍ ସୃଷ୍ଟି କରିଥାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକର ଆଶଙ୍କା ବଢ଼ାଇଥାଏ। ତେଣୁ ଜଙ୍କ ଫୁଡ୍ସ ଖାଦ୍ୟର ବ୍ୟବହାରକୁ ସୀମିତ କରନ୍ତୁ ଏବଂ ସୁସ୍ଥ ବିକଳ୍ପ ବାଛନ୍ତୁ। ସେହିପରି ସସେଜ, ଫ୍ୟାଟ୍ ଫିସ୍ ପରି ପ୍ରକ୍ରିୟାକୃତ ମାଂସ ସୋଡିୟମ ଏବଂ ସଂରକ୍ଷଣରେ ଅଧିକ। ଅତ୍ୟଧିକ ସୋଡିୟମ ଗ୍ରହଣ ହାଇ ବ୍ଲଡ ପ୍ରେସରର କାରଣ ହୋଇପାରେ, ଯାହା ହୃଦରୋଗର ମୁଖ୍ୟ କାରଣ। ଏପରି ପରିସ୍ଥିତିରେ ଫ୍ରେଶ ମିଟ୍ କିମ୍ବା ଶାକାହାରୀ ବିକଳ୍ପ ବାଛିବା ଭଲ ହେବ। ସେହିପରି ସୁଗାର ଡ୍ରିଙ୍କସ୍ ଯେପରିକି ସୋଡା, ଏନର୍ଜି ଡ୍ରିଙ୍କସ୍ ଏବଂ ପ୍ୟାକେଜ ହୋଇଥିବା ଫ୍ରୁଟ୍ ଜୁସ୍ରେ ଅଧିକ ପରିମାଣର ଚିନି ଥାଏ। ଏହା ଶରୀରରେ ଅତିରିକ୍ତ କ୍ୟାଲୋରି ଜମା କରିଥାଏ, ଯାହା ମୋଟାପଣ ଏବଂ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ାଇଥାଏ। ଉଭୟ ଅବସ୍ଥା ହୃଦୟର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଶର୍କରା ପାନୀୟ ବଦଳରେ ପାଣି, ନଡ଼ିଆ ପାଣି କିମ୍ବା ହର୍ବାଲ ଚା ପିଇପାରିବେ। ହ୍ୱାଇଟ୍ ବ୍ରେଡ୍, ପାସ୍ତା ଏବଂ ବିସ୍କୁଟ ପରି ମଇଦାରୁ ପ୍ରସ୍ତୁତ ଦ୍ରବ୍ୟରେ ଫାଇବରର ଅଭାବ ରହିଥାଏ ଏବଂ ରକ୍ତରେ ଶର୍କରା ସ୍ତର ଶୀଘ୍ର ବଢ଼ିଥାଏ। ଏହା ଇନ୍ସୁଲିନ ପ୍ରତିରୋଧ ଏବଂ ମେଦବହୁଳତାର ଆଶଙ୍କା ବଢ଼ାଇଥାଏ, ଯାହା ହୃଦଘାତର କାରଣ ହୋଇପାରେ। ଆପଣଙ୍କ ଖାଦ୍ୟରେ ହୋଲ ଗ୍ରେନ୍ ଉତ୍ପାଦ ଅନ୍ତର୍ଭୁକ୍ତ କରନ୍ତୁ, ଯାହା ଫାଇବରରେ ଭରପୁର ଏବଂ ହୃଦୟ ସ୍ୱାସ୍ଥ୍ୟ ବଜାୟ ରଖିପାରିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।